ନମସ୍କାର, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀ ବିଜ୍ଞାନ ବହିର 15 ନମ୍ବର ଅଧ୍ୟାୟର ପ୍ରଶ୍ନ ଉତ୍ତର ଆଜି ଆମେ ଦେଖିବା। ଜଳ ଅଧ୍ୟାୟ। କ'ଣ ପ୍ରଥମ ପ୍ରଶ୍ନ ଦେଇଛି? ନିମ୍ନୋକ୍ତ ଉକ୍ତି ମଧ୍ୟରୁ ଠିକ୍ ଭୁଲ ଲେଖ। ପୃଥିବୀରେ ହ୍ରଦ ଓ ନଦୀ ଜଳର ପରିମାଣ ଠାରୁ ଭୂତଳ ଜଳର ପରିମାଣ ଅଧିକା। ଦେଖ, ମୁଁ ଭୂଗୋଳ ବହିରୁ ନେଇଛି, ବାରିମଣ୍ଡଳ ଅଧ୍ୟାୟରୁ, ଯେଉଁଠି ଲେଖା ହେଇଛି ଭୂତଳ ଜଳର କ'ଣ ପରିମାଣ 0.632 ଆଉ ନଦୀର ହେଉଛି 0.0001। ତାହେଲେ କେଉଁଟା ବଡ଼? ଭୂତଳ ଜଳ। ସେଥିପାଇଁ ଏଇଟା ହେବ ଟ୍ରୁ। ତାପରେ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ ଜଳ ଅଭାବ ଭୋଗ କରିଥାନ୍ତି। ଭୁଲ, କାରଣ ପାଖରେ ନଦୀ, ପୋଖରୀ ସବୁ ଥାଏ, ତେଣୁକରି କଳକାରଖାନା ଇଏ ନଥାଏ, ପାଣି ଦୂଷିତ ନଥାଏ ଆଉ ଭୂତଳ ଜଳର ବି ବହୁତ ପରିମାଣରେ ମିଳେ ଲୋକମାନେ। ସେଇଟା ହେଉଛି ପ୍ରଥମ କଥା। ଆଉ ତାପରେ ଅପଚୟ ବି କମ୍ କରିଥାନ୍ତି। ତ ଜଳ ଅଭାବ ସବୁଆଡ଼େ ଦେଖାଯିବ ଯଦି କ'ଣ ଭୂତଳ ଜଳ ସଞ୍ଚୟ ନ ହୁଏ। ଏଇଟା ହେଉଛି ଫଲ୍ସ। ଜଳସେଚନ ପାଇଁ ନଦୀ ହିଁ ଏକମାତ୍ର ଉତ୍ସ ନୁହଁ, କାରଣ ବେଳେବେଳେ କ'ଣ ଆମେ କେନାଲ ଦ୍ୱାରା ଜଳସେଚନ କରୁଛନ୍ତି, ସେ ପାଣି କେଉଁଠୁ ଆସୁଛି? ଭୂତଳ ଜଳରୁ ଆସୁଛି। ବୃଷ୍ଟିପାତରେ ବର୍ଷା ଜଳ ହିଁ ଶେଷ ଉତ୍ସ ଅଟେ। ଏଇଟା ହେଉଛି ଠିକ୍, କାରଣ ଯଦି ଅନାବୃଷ୍ଟି ହେବ, ଭୂତଳ ଜଳ ସ୍ତର ନଷ୍ଟ ହୋଇଯିବ। ତେଣୁକରି ବୃଷ୍ଟିପାତରେ ବର୍ଷା ଜଳ ହିଁ ଶେଷ ଉତ୍ସ। ସୋ ଫାର୍ଷ୍ଟ ହେଲା ଟ୍ରୁ, ତାପରେ ଫଲ୍ସ, ତାପରେ ଫଲ୍ସ, ତାପରେ ଟ୍ରୁ। ଶୂନ୍ୟସ୍ଥାନ ପୂରଣ କର। ଜାତିସଂଘ ର ସୂଚନା ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତି କେତେ 50 ଲିଟର ପାଣି ପ୍ରତିଦିନ ବ୍ୟବହାର କରନ୍ତି। ଅନୁମାନିକ ହିସାବରେ ପୃଥିବୀ ପୃଷ୍ଠରେ ପ୍ରାୟ 360,000 ଘନ କିଲୋମିଟର ଅଛି। ଯଦି ଏଠି ଆଉ ତିନିଟା ଶୂନ ଲଗେଇଦେବ, ତାହେଲେ କ'ଣ ବର୍ଗ କିଲୋମିଟର ହେବ। ଯେହେତୁ ଘନ କିଲୋମିଟର ପଚାରୁଛି, ଆମେ କ'ଣ ଲେଖିବା? 360000। ପୃଥିବୀର ଜଳ 20 ଲିଟର ହେଲେ, 20 ଲିଟର ମାନେ ଆମେ ଯେଉଁ ବାଲ୍ଟିର ଉଦାହରଣ ଅଛି ଆମେ ଦେଖିଥିଲେ, ତାହେଲେ ଆମ ନଦୀ ହ୍ରଦ ଜଳ ପରିମାଣ କ'ଣ ଗୋଟେ ଚାମଚର ଏକ ଚଉଠ ହେବ। ତାହେଲେ ଏଠି କ'ଣ ଲେଖିବ? ଚଉଠ, ଏକ ବିଭକ୍ତକ ଚାରି, ଏକ ଚଉଠ ହେଲା, ଏକ ତକ ଚାରି ଚାମଚ ହେବ। ମେଘରେ ଜଳ କେଉଁ ହିସାବରେ ଥାଏ? ବାଷ୍ପ ଆକାରରେ ଥାଏ, ଜଳୀୟ ବାଷ୍ପ ଆକାରରେ ରୁହେ ମେଘରେ ଜଳ। ହୀରାକୁଦ ନଦୀବନ୍ଧ ମହାନଦୀ ଉପରେ ଅବସ୍ଥିତ। ନଳକୂପରେ ମିଳୁଥିବା ଜଳକୁ ଭୂତଳ ଜଳ ମଧ୍ୟ କୁହାଯାଏ, ମଧୁର ଜଳ ମଧ୍ୟ କହିବା। ମଧୁର ଜଳ କାରଣ ଏଇଟା ପାନୀୟ ଉପଯୁକ୍ତ। ଦୁଇଟା କହିପାରିବ, ଭୂତଳ ଜଳ କହିପାରିବ, ମଧୁର ଜଳ ବି କହିପାରିବ। ଭୂତଳ ଜଳ କିପରି ପୁନର୍ଭରଣ ହୁଏ? ଆମେ ଦେଖିଥିଲେ ଭୂତଳ ଜଳ ଗଛ ଗଠିତ ପାଇଁ କ'ଣ ହେବ ନା ବର୍ଷା ଜଳ ବା ନଦୀ ପୋଖରୀ ଜଳ, ପରିତ୍ୟକ୍ତ ଜଳ ଇତ୍ୟାଦି ମୃତ୍ତିକାର ଛିଦ୍ର ଦେଇ ମାଧ୍ୟାକର୍ଷଣ ଯୋଗୁଁ ତଳକୁ ତଳକୁ ପ୍ରବେଶ କରନ୍ତି। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଅନ୍ତଃ ପରିସ୍ରବଣ ପ୍ରକ୍ରିୟା, ଇନଫିଲ୍ଟ୍ରେସନ୍ କୁହାଯାଏ ଏବଂ ଏହାଦ୍ୱାରା ଭୂତଳର ଯେଉଁ ଜଳ ଥାଏ ସିଏ ପୁନର୍ଭରଣ ହୁଏ। ତାହେଲେ ଭୂତଳ ଜଳ କିପରି ପୁନର୍ଭରଣ ହୁଏ? ଅନ୍ତଃପରିସ୍ରବଣ ଦ୍ୱାରା। କେଉଁଠି? ଯେଉଁ ମୃତ୍ତିକାର ଛିଦ୍ର ଦେଇ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ପାଣିର ଡ୍ରପ୍ ଗୁଡ଼ା କ'ଣ ତଳକୁ ଆସିକି ଅନ୍ତଃପରିସ୍ରବଣ ହେଇ ମୃତ୍ତିକାରେ ଜନ୍ମ ହୁଏ, ହେଲା, ସରି, ଜମି ରୁହେ। ତାକୁ ଆମେ କ'ଣ କହିବା? ସେଇଟାକୁ କହିବା ଭୂତଳ ଜଳର କ'ଣ ପୁନଃଭରଣ। ତୁମ ସାହିରେ 50ଟି ଘର ଅଛି, 10ଟି ନଳକୂପ ରହିଛି। ଜଳସ୍ତର ଉପରେ କିପରି ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ? ସୁଦୂର ମାନେ ନିକଟ ଭବିଷ୍ୟତରେ କ'ଣ ପ୍ରଭାବ ପଡ଼ିବ ଲେଖ। ଜଳସ୍ତର ଉପରେ ଏହାର ପ୍ରଭାବ ଭୂତଳ ଜଳର ପୂର୍ଣ୍ଣତା ଉପରେ ନିର୍ଭର କରେ। ଭୂତଳ ଯଦି ବହୁତ ପରିମାଣରେ ଅଛି, ଜଳସ୍ତର କ'ଣ ସେଇ ଉପରେ ରହିଲା। ଯଦି ଭୂତଳ ଜଳ କମ୍ ଅଛି, ଜଳସ୍ତର କ'ଣ ଧୀରେ ଧୀରେ ତଳକୁ ତଳକୁ ଖସିବ। କେବଳ ପାଞ୍ଚଟି ପରିବାର ଏକ ଟ୍ୟୁବୱେଲ୍ ଅଂଶୀଦାରୀ ହେବେ, କାରଣ 50ଟା ଘରରେ କ'ଣ 10ଟା ନଳକୂପ, ତେଣୁକରି ପାଞ୍ଚଟି ପରିବାର ଗୋଟେ ଟ୍ୟୁବୱେଲ୍କୁ ଆଖ୍ୟା କରି ମାନେ ଦେଖି ରହିବେ। ପ୍ରତିଦିନ ଘରୋଇ ଉଦ୍ଦେଶ୍ୟରେ ବ୍ୟବହୃତ ଜଳ ସେ ଜଳସ୍ଥଳକୁ ପ୍ରବାହିତ କରିପାରିବ ନାହିଁ ଯଦି ଭୂତଳ ଜଳର ପରିମାଣ ଅଧିକା ଅଛି। କିନ୍ତୁ ଯଦି ବର୍ଷା ଅଭାବ ହୁଏ, ଅନାବୃଷ୍ଟି ହୁଏ, ତେବେ ପରିବାର ଦ୍ୱାରା ବ୍ୟବହୃତ ଜଳ ଆଉ କ'ଣ ଭୂତଳ ଜଳସ୍ଥଳକୁ କ'ଣ ତଳକୁ ତଳକୁ ଖସେଇ ଚାଲିବ, କାରଣ ପୁନର୍ଭରଣ ଆଉ ହେଇପାରିବ ନାହିଁ ଅନାବୃଷ୍ଟି ଯୋଗୁଁ। ହେଲା, ଯଦି ବୃଷ୍ଟି ନ ହେବ ତାହେଲେ ପ୍ରଭାବ ପଡ଼ିବ। ଯଦି ବୃଷ୍ଟି ହେଉଛି, ଭଲ ପରିମାଣରେ କ'ଣ ପୁନର୍ଭରଣ ହେଉଛି ଭୂତଳ ଜଳର, ତାହେଲେ କିଛି ପ୍ରଭାବ ପଡ଼ିବ ନାହିଁ। ବୁଝିଗଲା? 5 ନମ୍ବର, ଜଳସ୍ତର ନିମ୍ନୀକରଣ ବିଭିନ୍ନ କାରଣ କ'ଣ? ପ୍ରଥମ କାରଣ ଜନସଂଖ୍ୟା ବୃଦ୍ଧି, ସେକେଣ୍ଡ ହେଉଛି ଶିଳ୍ପ ଓ କୃଷିରେ ଜଳର ଅଧିକ ଉପଯୋଗ, ଗ ହେଉଛି ସ୍ୱଳ୍ପ ବୃଷ୍ଟି, ଘ ହେଉଛି ଜଙ୍ଗଲ କ୍ଷୟ। ଜନସଂଖ୍ୟା ବୃଦ୍ଧି କ'ଣ ନା ଦ୍ରୁତ ଗତିରେ ଯେହେତୁ ଜନସଂଖ୍ୟା ରହୁଛି, ତାଙ୍କ ବାସଗୃହ, ରାସ୍ତାଘାଟ, ଦୋକାନ ବଜାର ଆଦି ପାଇଁ କ'ଣ ଅନେକ ଜମି ଗୁଡ଼ା ବ୍ୟବହାର ହେଲାଣି। ଫଳରେ ଖେଳ ପଡ଼ିଆ, ପାର୍କ, ଚରା ଭୂମି ମଧ୍ୟ କମିଗଲାଣି। ବର୍ଷା ଜଳ ଯେଉଁ ପଡ଼ିଲେ ରାସ୍ତା ଉପରେ ଥିବା ପିଚୁ ବା ଘରର କଂକ୍ରିଟ ଛାତ ଦେଇ ମାଟି ତଳକୁ ତଳ ଭେଦ କରିବାର ସୁଯୋଗ ଆଉ ପାଉନାହିଁ, ଯାହାଫଳରେ କି ଭୂତଳ ଜଳର ପୁନର୍ଭରଣ ହେଇପାରୁନାହିଁ। ସେଥିପାଇଁ କ'ଣ ଜଳସ୍ତର କମିଯାଉଛି। ଦ୍ୱିତୀୟ କଥା ହେଲା ଶିଳ୍ପ କାରଖାନାର ବୃଦ୍ଧି। କ୍ରମବର୍ଦ୍ଧିଷ୍ଣୁ ଲୋକଙ୍କର ଆବଶ୍ୟକତା ପୂରଣ ପାଇଁ ତଥା ସମାଜର ଉନ୍ନତି ପାଇଁ ଶିଳ୍ପ କାରଖାନା ମଧ୍ୟ ବହୁତ ବେଗରେ ସ୍ଥାପନ କରାଯାଉଛି। କାରଖାନାର ଜଳର ମାତ୍ରାଧିକ ବ୍ୟବହାର ଯୋଗୁଁ ସେହି ପରିମାଣର ଜଳ ପୁନର୍ଭରଣ ପ୍ରକ୍ରିୟା କ୍ରମେ କ'ଣ ଶିଥିଳ ଥିବାରୁ ଜଳସ୍ତର କମିଯାଉଛି, କାରଣ କାରଖାନାରେ ବହୁତ ପରିମାଣରେ ଜଳ ବ୍ୟବହାର ହେଉଛି। ହେଲା, କୃଷି କାର୍ଯ୍ୟରେ ବି ଆମେ ନାହିଁ ନଥିବା ପାଣି ବ୍ୟବହାର କରୁଛନ୍ତି। କୃଷି କାର୍ଯ୍ୟ ପାଇଁ ବୃଷ୍ଟି ଜଳ ଉପଯୋଗ ଅଧିକ ହେଲେ ଜଳ ଭଣ୍ଡାର ନିର୍ମାଣ କରି ଜଳସେଚନ ବ୍ୟବସ୍ଥା କରାଯାଇ କୃଷି କାର୍ଯ୍ୟର ବିକାଶ ସାଧନ କରାଯାଇପାରିବ। ତଥାପି ବର୍ଷ ସାରା ଜମିର ଉପଯୋଗ କରିବା ଉଦ୍ଦେଶ୍ୟରେ ଆମେ କେନାଲ ଦ୍ୱାରା ଭୂତଳ ଜଳକୁ ବ୍ୟବହାର ଏଠି କଲୁ, ଯାହାଫଳରେ କି ଭୂତଳ ଜଳର ପରିମାଣ କମିଗଲା। ଯଦି ବର୍ଷା ନହେଲା, କୃଷି କାର୍ଯ୍ୟରେ ଯେହେତୁ ବହୁତ ପରିମାଣରେ ବିନିଯୋଗ ହେଲା। ସ୍ୱଳ୍ପ ବୃଷ୍ଟି ଓ ଜଙ୍ଗଲ କ୍ଷୟ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ବର୍ଷା କେବଳ 4 ମାସରେ ହୁଏ। ବର୍ଷା ଋତୁ କେବଳ 4 ମାସ ହେଲା, କିନ୍ତୁ କେତେକ ଅଞ୍ଚଳରେ ଅଧିକ ବର୍ଷା ହେଲା ବେଳେ ଅନ୍ୟ ଅଞ୍ଚଳରେ କମ୍ ବର୍ଷା ହୁଏ। ଗ୍ରୀଷ୍ମକାଳୀନ ମୌସୁମୀ ବାୟୁ ଶୀଘ୍ର ଆରମ୍ଭ ହୋଇ ମଧ୍ୟ ଶୀଘ୍ର ଶେଷ ହୋଇଯାଏ। ତେଣୁକରି ବର୍ଷର ଅନ୍ୟ ମାସ ଗୁଡ଼ିକରେ ପାଣିର ଚାହିଦା ପାଇଁ ଆମେ ପାଣି ବ୍ୟବହାର, ଭୂତଳ ଜଳର ବ୍ୟବହାର କରୁ। ଯେହେତୁ ଅନାବୃଷ୍ଟି ଯଦି ହେଲା, ସ୍ୱଳ୍ପ ବୃଷ୍ଟି ହେଲା, ତାହେଲେ କ'ଣ ହେବ? ଭୂତଳ ଜଳ ପରିମାଣ କମିଗଲା। ସେହିପରି ଯେହେତୁ ଜଙ୍ଗଲ ବର୍ଷା କରିବାରେ ଆମକୁ ସାହାଯ୍ୟ ହୁଏ, ଜଙ୍ଗଲ କାଟିଦେଲେ ସ୍ୱଳ୍ପ ବୃଷ୍ଟି ହେବ, ଯାହାଫଳରେ ପୁଣି କ'ଣ ଭୂତଳ ଜଳ ପରିମାଣ କମିଗଲା। ବୁଝିଗଲା ନା? ଆଚ୍ଛା, ତୁମେ ବଗିଚାରେ ଜଳ ପରିଚାଳନା ପାଇଁ କିପରି ଯତ୍ନ ହେବ ଲେଖ। ଜଳ ଅପଚୟକୁ କମ୍ କରିବା ପାଇଁ ଆମେ ଡ୍ରପ୍ ଜଳସେଚନ, ମୁଁ ଯେଉଁଟା ଆଗରୁ କ'ଣ ଭିଡ଼ିଓରେ ପଢ଼େଇଛି, ତା ଫଟୋ ବି ଦେଇଥିଲି, କେମିତି ଡ୍ରପ୍ସ ମାନେ ମେଥଡ଼ରେ କରାଯାଏ, ବ୍ୟବହାର କରିବୁ, ଯାହା ଜଳକୁ ଉଦ୍ଭିଦର ମୂଳରେ ପକାଇଥାଏ। ଆମେ ଜଳ ପାଇପ୍ ଗୁଡ଼ିକରେ ଥିବା ଲିକେଜକୁ ମଧ୍ୟ ଯାଞ୍ଚ କରିବୁ। ଯଦି ଲିକ୍ ହେଉଥିବ ପାଣି, ତାକୁ ଆମେ ଏମସିଲ୍ ବା ଯାହା ଅଛି ଆମେ ଦେଇ ବନ୍ଦ କରିବୁ। ବର୍ଷା ଜଳ ଅମଳ ପାଇଁ ଛୋଟ ଛୋଟ କ'ଣ ଗାଢ଼ା କରି ବା ଗର୍ତ୍ତ କରି ତା ଦେହରେ ପାଣି ଆମେ ସଞ୍ଚୟ କରି ରଖିବୁ, ଯାହାଫଳରେ କି ବର୍ଷା ଜଳ ଯେତେବେଳେ ସଞ୍ଚୟ ହେଲା, ଅନ୍ୟ ଯେତେବେଳେ ମାନେ ବର୍ଷା ଛାଡ଼ିଗଲା, ପାଣି ଦେବା ପାଇଁ ଆମେ କ'ଣ ସେଇ ଯେଉଁ ସଂଗୃହୀତ ଜଳକୁ ବ୍ୟବହାର କରିବୁ। ମନେ ରହିଲା? ଯାହାଫଳରେ କି ଆମେ ଟ୍ୟୁବୱେଲ୍ ବା କୂଅର ପାଣି ଆଉ ବ୍ୟବହାର କରିବୁନି। ତ ଜଳ ଯେହେତୁ ସଞ୍ଚୟ ହେଇଛି, ଏଇଟା ବି ଆମର କାମରେ ଆସିଲା। ଏଇ ପ୍ରକାରରେ ଆମେ କ'ଣ ଜଳର ପରିଚାଳନା କରିପାରିବା ଆମ ବଗିଚାରେ। ନିମ୍ନୋକ୍ତ ବ୍ୟକ୍ତିରୁ କେଉଁଟି ଜଳ ଭାବ ପାଇଁ ଦାୟୀ ନୁହେଁ? ଅତ୍ୟଧିକ ବୃଷ୍ଟି ଜଳ ଅଭାବ ପାଇଁ ଦାୟୀ ନୁହେଁ। କେତୋଟି ପୃଥିବୀର ସମୁଦାୟ ଜଳ ପାଇଁ ଉଦ୍ଦିଷ୍ଟ, କାରଣ ପୃଥିବୀର ଜଳର ପରିମାଣ ସବୁବେଳେ ସ୍ଥିର ହେଲା। ସେଟା ଗ, ଏଟା ଘ ହେବ ଉତ୍ତର। ଭୂତଳ ଜଳର ଜଳସ୍ତର ନାମାଙ୍କିତ ନକ୍ସା କରି ରଙ୍ଗ ଦ୍ୱାରା ଦର୍ଶାଅ। ଏଇଭଳିଆ ରଙ୍ଗ ଦ୍ୱାରା ଦର୍ଶା ହେଇଛି, ବହିରେ ଅଛି, ତୁମେ ଦେଖିକି କରିଦେବ। ହେଲା, ଏ ହେଉଛି ବାଦଲ, ଏଠି ହେଉଛି ବର୍ଷା ବର୍ଷିଲା, ଏଇଟା ହେଉଛି କ'ଣ ମାଟିର ସ୍ତର, ଭୂପୃଷ୍ଠ। ଭୂପୃଷ୍ଠରେ ପୁଣି କ'ଣ ଏଟା ନଳକୂପର ଚିହ୍ନ। ଆଚ୍ଛା, ପୁଣି ଭୂପୃଷ୍ଠରେ କ'ଣ ଅନ୍ତଃପ୍ରସ୍ରବଣ ଦ୍ୱାରା, ଅନ୍ତଃ ପରିସ୍ରବଣ ଦ୍ୱାରା ପାଣି ଆସିକି ରହିଲା। ଏଟା କ'ଣ ଏଇ ଯେଉଁ ଜଳସ୍ତର ଜଳାଶୟ ବି ଏଇଠି ଅଛି, ଦେଖାଉଛି। ତାପରେ ଏଗୁଡ଼ା ସବୁ ମାଟିର ସ୍ତର, ତା ତଳ ସ୍ତର ହେଉଛି ଭୂତଳ ଜଳସ୍ତର। ମନେ ରହିଲା? ଏଇ ଚିତ୍ରଟା ବହିରେ ଅଛି, ମୁଁ ଏଠି ବି ପକେଇ ତୁମେ ଦେଖିକି କରିଦେବ। ତୁମ ଘରେ ଜଳ ଅପଚୟ ହେବାର 5ଟି ଦୃଷ୍ଟାନ୍ତ ଦିଅ। ପ୍ରଥମ କଥା ହେଉଛି ଖୋଲା ଟ୍ୟାପ୍, ଟ୍ୟାପ୍ ଯଦି ଖୋଲା ହେଇଛି ପାଣି ବୋହି ଚାଲିଥିବ। ଦ୍ୱିତୀୟ ହେଉଛି ପ୍ରଚୁର ପାଣି ନେଇକି କାର୍, ବସ୍, ଆମ ବସ୍ ତ ନିଜର ନଥିବ, କାର୍ ମନେକର ସ୍କୁଟି, ବାଇକ୍, ସାଇକେଲ ଏଗୁଡ଼ା ସବୁ ଧୋଇବା, ପ୍ରଚୁର ପାଣି ଖର୍ଚ୍ଚ କରିବା। ତୃତୀୟ ହେଉଛି କ'ଣ ବର୍ଷା ଜଳ ଯେଉଁଗୁଡ଼ା ଆସୁଛି ଆମେ ତାକୁ ସଞ୍ଚୟ କରି ରଖିପାରୁନାହାନ୍ତି, ସେଗୁଡ଼ା ପୁଣି କ'ଣ ଦାଣ୍ଡ ବାଡ଼ରେ ପଳାଉଛି, ନଷ୍ଟ ହେଉଛି। ଚତୁର୍ଥ ହେଉଛି ଆମେ ଯେତେବେଳେ ବଗିଚାରେ ପାଣି ଦେଉଛନ୍ତି ଡ୍ରପ୍ ଜଳସେଚନ କରୁନାହାନ୍ତି, ଯାହାଫଳରେ କି ପାଣି ଆମର ନଷ୍ଟ ହେଉଛି। ପଞ୍ଚମ ହେଉଛି ଜଳ ପାଇପ୍ରେ ଲିକେଜ୍ ଥିବ କିନ୍ତୁ ଆମେ ତାକୁ ମରାମତି ଠିକ୍ ଟାଇମ୍ରେ କରୁନାହାନ୍ତି, ପାଣି ଲିକ୍ ହେଇକି କ'ଣ ପାଣି ନଷ୍ଟ ହେଉଛି। ହେଲା, ଏ ପାଞ୍ଚଟି ଉଦାହରଣ ମୁଁ ଦେଲି। ଲଗାତାର 2 ବର୍ଷ ଅନାବୃଷ୍ଟି ହେଲେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ କେଉଁ କେଉଁ ଅସୁବିଧା ହେବ ଲେଖ। ପ୍ରଥମ କଥା ହେଉଛି, ବୃଷ୍ଟି ନହେଲେ ଫସଲ ହେବ ନାହିଁ। ଦ୍ୱିତୀୟ ହେଉଛି, ଭୂତଳ ଜଳର ଯେଉଁ ସ୍ତର ଥିବ ସେଟା ହ୍ରାସ ପାଇବ। ତୃତୀୟଟା ହେଉଛି, ଜଳ ଉତ୍ପାଦନ ଯେଉଁ ପାଇଁ ଆମର ଯେଉଁ ବୈଦ୍ୟୁତିକ ପ୍ରକଳ୍ପ ଗୁଡ଼ିକ ଅଛି, ଜଳ ବିଦ୍ୟୁତ କେନ୍ଦ୍ର, ସେଗୁଡ଼ିକ ପ୍ରଚୁର ପାଣି ରହିପାରିବ ନାହିଁ, ଯାହାଫଳରେ କି ଜଳ ବିଦ୍ୟୁତ ଉତ୍ପାଦନ ହ୍ରାସ ପାଇବ। ଜଳ ବିଦ୍ୟୁତ ହେଉଛି ହାଇଡ୍ରୋ ଇଲେକ୍ଟ୍ରିସିଟି। ହେଲା, ମନେ ରହିଲା? ସବୁ ପ୍ରଶ୍ନ ଉତ୍ତର କରିପାରିଲେ? ଧନ୍ୟବାଦ।